ଗାଇସ୍, ଗୋଟେ ଜିନିଷଟେ ଦେଖଉଛେ ଯେ ଇନ ବାଲି ଗଦା ହେଇଛି। ତ ଇଟା କେନ୍ତା କରି ତାର ଗତି କକା ଟିକେ ଦେଖି ନଉଛେ। ଗଡ୍ଢା କରିଛି ଏଇଟା ଦେଖିକି, ସବୁ ବାଲିକେ ଇନ ପକେଇଛି, ଗଡ୍ଢା କରିଛି। ଦେଖା ରେ ତୋର ଗତି, ଏ ତୋର ଚନ୍ଦ୍ରମୁଖ ଟିକେ ଦେଖା। ଆଉ ଏ ଦେଖି ଦେଖି, ଥଣ୍ଡା 24 ଘଣ୍ଟା ଦରକାର। ନାକ କାନ ଯାଇକି ବେଲ୍ ଲଗେଇଛି ଆଉ ଶୋଇଛି ଇନ। ଜ୍ୟାକ୍, ଝୁମରା ଲାଗୁଛି? ଦେଖ ତ, ଏ ଦେ, ଏ ଦେ, ଧର, କେଲା ଧର। କେଲା ବେଲେ ଟୁକୁକ୍ କଲା ଦେଖସି। କେ ଧର, କେଲା ଧର। କୁଟୁ। ହିଆଡ଼େ ଗୁଟେ ଜର୍ମାନ ସେଫର୍ଡ ଗୁଟେ ଜଣେ ରଖିଛନ୍। ବେଲେ ସେ ଭଉ ଭଉ କରୁଛେ ଯେ, ଇଆଡ଼େ ଇ ଓକିଲ ବନିଛେ, ଚୌଧୁରୀ ସିଂ ବନିଛେ, କଳା ବାଟୁ ଦେଖୁଛେ। ଯେ ବିଟେ କିଏ ରେ? ଚାଲ। ଗୋଡ଼ ଝାଡ଼ିକିରି ଯା। ଉପରକେ ଯା, ବୁଲି ଉପରକେ। କଦରୁଛି ଜଙ୍ଗଲ ଖିଆ। ଏସି ରୁମ୍କେ ଯିବା ସିଧା, ଏସି ରୁମ୍କେ ଯାଉଛି ଦେଖ। ଦରୱାଜା ଦେଇ ନେଇଛେ ଯେ ଯାଇ ନାଇଁ ପାରବା। ଖୁଲ ଖୁଲ ବୋଲଛି। नहीं खोलेंगे। तुम धूल होके आए हो ना, अभी नहीं खोलेंगे बाबू। କେତେ ଚାଲାକ ଲୋମଡ଼ି ଏ। ଇ ଡୋର୍ ନିକେ ନାଇଁ ଯାଏ, ଇ ଡୋର୍ ନିକେ ନାଇଁ ଯାଏ। ଖାଲି ଇଟା ତାର ଫେଭରାଇଟ୍ ବେଡରୁମଟା। ନାଇଁ। ପଙ୍ଖା ଚାଲୁ କର୍ମା। Hello friends, good evening. Welcome to Sambalpuri Vlogs with Bharti channel पे आपका स्वागत है। और हम अभी दिखाएंगे आपको हमारे घर में क्या क्या काम चल रहा है। और हमारे जैक को देखो, सब देख रहा है काम ठीक से हो रहा है कि नहीं हो रहा है बोल के, है ना जैक? ତ ଗାଇସ୍ ମାନେ, ମୁଇଁ ଏବେ ସନ୍ଧ୍ୟା ହେଲାନ ଆଉ କାମ କରିକି ସମସ୍ତେ ଗଲେନ। ଆଉ ଇହାଦେ ମୁଇଁ ଦେଖାମି ଆମର୍ ଘରେ କାଣା କାଣା ଆଜି କାମ ହେଇଛି। ଆଉ ଉପରର୍ କାମ ବି ଦେଖାମି, କାରଣ ଆମର୍ ବାବୁ ମତେ ସବୁବେଲେ ଫୋନ୍ କଲେ କହେସି କି ମା, ଆମର୍ ଘରେ ଯେତେବେଲେ ଯେନ୍ ବି କାମ ହଉଥିବା ସବୁ ସୁଟିଂ କରିକି ରଖବୁ, ମୁଇଁ ଗଲେ ଦେଖ୍ମି ବୋଲିକିରି। ତ ଫିଲହାଲ ଚାଲିଛେ ପ୍ଲମ୍ବିଂ କାମ ଆଉ ଇଲେକ୍ଟ୍ରି କାମ ମାନେ ତାକର୍ ଅଧା ଅଧୁରା କରିକିରି ସେମାନେ ଯାଇଛନ୍। ଦେଖାମି ମୁଇଁ ହେଟା। ମୁଇଁ ଚାଇ ଟିକେ ପହେଲା ପିଇଦେସି, ତାପରେ ଦେଖାମି। ଚାଇ ଟିକେ ପିଇଲେ ଯାଇକି ଇଞ୍ଜିନ୍ ଷ୍ଟାର୍ଟ ହେବା। ତ ଗାଇସ୍, ମୁଇଁ ଦେଖି ଦଉଛେ ଷ୍ଟାର୍ଟିଂରୁ। ଯାଇକି ଦେଖ। ତ କେନ୍ ଗୋଟେ ଚେମ୍ବରଟେ ବନିଛେ, ଯେନ୍ଟା କି ବର୍ଷା ପାଣି ଇନ ଚେମ୍ବର ବାଟୁ ହେଇକିରି ସେ ଇନକି ଯିବା। ଇନ ଟାଙ୍କି ଅଛେ, ସେନ୍କି ଯିବା। ଆଉ ଇଟା ଦେଖେଇ ଦଉଛେଁ ଗାଇସ୍ ମାନେ, ଗୁଟେ ଆଇସି ଡାଇରେକ୍ଟ ତାଜା ପାନି ବୋର୍ର କନେକ୍ସନ୍ ଆଉ ଗୁଟେ ବେସିନ୍ ଲାଗି କନେକ୍ସନ୍। ଇଟା ଗାଡ଼ି ବାଡ଼ି ଧୁଇବାର୍ ଲାଗି ବୋର୍ କନେକ୍ସନ୍ ଦିଆ ହେଇଛି। ଆ ଯିମା ଉପରକେ। ଚେକ୍ କି ଦେଖ, ଡୁଙ୍ଗୁଛି ବାହାର ବାଟୁ। କିଏ ସେ ରେ? ଚାଲ ଉପରକେ ଚାଲ। ଆଉ ଇଟା ଦେଖ, ଏନ୍ତା ହେଇଛେ ଆମର ଘର ଦୁଆର ଭୟଙ୍କର। ଆଉ ଗୋଟେ ଖିଡ଼କିଟେ ଗାଇସ୍ ଇଆଡ଼େ ଖୋଲା ହେଇଛେ, ସେଟା ଆଗ ପଟରୁ ତମକୁ ଦେଖେଇଦେମି। ଆମର ଘରେ ନା ବୁଝିପାର। ଚାଲ, ଇନ ଦେଖ, ଇନ ବିଚ୍ରେ ଗୋଟେ ଦିୱାଲଟେ ଦିଆ ହେଇଛେ। ଆଗାଡ଼ୁ ଯାଇକି ଦେଖେଇ ଦଉଛେ ତମକୁ। ଯାଇକି ଆଗାଡ଼ୁ ଆଗାଡ଼ୁ ଯାଉଛେ, ଦେଖଉଛେ ବେଚାରା। ଚାଲ। ଦେଖ, ଗ୍ୟାଲେରୀଟା 1-1.5 ଫୁଟ ବଢ଼ା ହେଇଛେ। ଦେଖ, ଏପଟେ ବି କାନ୍ଥି ଲାଗଲାନ। ସିଆଡ଼ୁ ଯେନ୍ ଦିୱାଲ ଦେଖାଲି, ଦେଖ, ଏଇଟା କାନ୍ଥି ଯେନ୍ ଦେଖାଲି, ଏଇଟା ବାଥରୁମ୍ ବନବା ଇ ରୁମ୍ ଲାଗି। ଏଇଟା ଗ୍ୟାଲେରୀ, ଏ ସବୁ ନ ରେଲିଂ ଲାଗ୍ବା। ଇଆଡ଼େ କାନ୍ଥିଟେ ଅଛି, ସିଆଡ଼େ ଫୁଲ୍ କାନ୍ଥି ଦିଆହେଇଛି, ଇଆଡ଼େ ହାଫ୍ କାନ୍ଥି ଦିଆହେଇଛି। ଆଉ ବିଚ୍ରେ ସବୁ ରେଲିଂ ଲାଗ୍ବା। ପ୍ରୋସେସିଂ ବହୁତ ଲମ୍ବା ଅଛି। ଏ ଓମ୍ ଯିବୁ, ଏ ସରି, ଏ ଓମ୍ ବୋଲଛେ, ଜ୍ୟାକ୍ ଯିବୁ କ୍ୟା? ଇଲେକ୍ଟ୍ରିକ୍ କନେକ୍ସନ୍ ମାନେ ସବୁ ହେଇସାରିଲାନ ଗାଇସ୍ ମାନେ, ତାର ମାନେ ନୁହେଁ ଘୁସାନ୍ତେ। ଆଉ ଗୋଟେ ବାଥରୁମ୍ ଦେଖେଇ ଦଉଛେଁ। ଇ ବାଥରୁମ୍ ତ ଫାଷ୍ଟ ମୁଇଁ ଦେଖେଇଥିଲି। ଦେଖ, ଏଇଟା ସାୱାରଟା, ନଲରଟା, ସେଫ୍ଟିରଟା। ଚାଲ, ଏଇଟା ଦେଶୀ ନା, ଏଇଟା ସେଫ୍ଟିର। ସବୁ ବନଲା ପରେ ବୁଝବ। ମୁଇଁ ଦେଖେଇ ଦଉଛେ ଖାଲି ଏନ୍ତା ଟିକେ। ଏତ୍କି ସିମେଣ୍ଟ ଆମର ପଥର ହେଇଛେ ଦେଖ, 7 ବସ୍ତା। ଏ ଦେଖ, ପୁରା ପଥର ହେଇଛି। ଆଉ ଗୋଟେ ଦେଖୁଛେଁ ଗାଇସ୍ ମାନେ, ଆଉ ଗୋଟେ ବାଥରୁମ୍। ଇନ ଇ ବାଥରୁମ୍ ଆମର ବଡ଼ ଅଛେ, ଇନ ଲାଗ୍ବା ଆମର ବାଥଟବ୍। ତାର ଫୋକସ୍ ଲାଇଟ୍ ଅନ୍ କରସି। ଏଇଟା ଲାଗ୍ବା ବେସିନ୍, ୱାଶ୍ ବେସିନ୍, ସାୱାର। ସେ ଲାଷ୍ଟକେ ଯେନ୍ ଚେୟାର ଅଛେ, ଇନ ଲାଗ୍ବା ବାଥଟବ୍, ଇନ ଲାଗ୍ବା ସେଫ୍ଟି ୱାଲ୍ ଖଙ୍ଗ ଲାଗ୍ବା, ଇନ ୱାଲ୍ ହଙ୍ଗ ଲାଗ୍ବା। ସବୁ ଅଣା ବି ହେଇଛେ ଜିନିଷ ଗୁଡ଼ାକ, ଲେକିନ୍ ଲାଗ୍ବା ପରେ। ତ ଗାଇସ୍ ମାନେ, ଚାଲ ଇହାଦେ। ଗାଇସ୍ ମାନେ, ଆମେ ଆସିଗଲା ଇହାଦେ ଉପରକେ, ପୁରା ଉପରକେ। ଆଉ ଏଇଟା ହଉଛି 3 ନମ୍ବର ଉପର, ଯେନୁ କି ସିଣ୍ଟେକ୍ସ ମାନେ ଲାଗିଛେ, ଯୋଡ଼େ ସିଣ୍ଟେକ୍ସ ଲାଗିଛେ। ଆଉ ଇନ ସେ ଲୁହାର ସିଢ଼ି ଲାଗ୍ବା, ଫିଲହାଲ ନା ଲାଗି, କାରଣ ଉପରେ ହେତ୍କିରି ଆମର ଜରୁରତ ନାଇନ ଇହାଦେ। ଲାଷ୍ଟକେ ବଜେଟ୍ ଦେଖିକିରି ସବୁ କର୍ମା। ଆରୁ ଇନ ଲାଗିଛେ ବାଉଣ୍ଡ୍ରି ଚାରୁ ତରଫ, ଚାରୁ ତରଫ ନାଇଁ ଲାଗି, ତିନି ତରଫ ଲାଗିଛି। ଆଉ ଦେଖ କେନ୍ତା ପାଇପ୍ ମାନେ ଯାଇଛେ। ଇଆଡ଼େ ଗୋଟେ ଆମେ ପାଇପ୍ ଗୁଟେ ଡାଇରେକ୍ଟ ପାତାଲ ବୋରିଂର କନେକ୍ସନ୍ ଆସିଛେ, ଆଉ ଗୁଟେ ସିଣ୍ଟେକ୍ସର କନେକ୍ସନ୍ ଆସିଛେ ଉପରକେ ବି। ଆମର୍ ଜ୍ୟାକ୍ ଲାଗି ବୋଲି ଆମେ ଏଇଟା ବାଉଣ୍ଡ୍ରିକେ ଆଘ ଦେଲୁ ପଡ଼ିଯିବା ବୋଲିକିରି, ଲେକିନ୍ ନାଇଁ ପଡ଼େ, ଆମକୁ ଡର ଲାଗ୍ସି। ଆଉ ଇଆଡ଼େ ଯିବା 2-2 ଫୁଟ ଇଟାର ବାଉଣ୍ଡ୍ରି, ତାର୍ ଉପରେ ରେଲିଂ ଯିବା। ଏସବୁ ଆଗାଡ଼ାଟେ ଯେତ୍କି ଅଛି, ଆଉ ତଲର୍ ଥି ଖାଲି ରେଲିଂ ଯିବା। ଦେଖ, ଏତ୍କି ଖାଲି ଅଛି, ଯାଇକି ଡୁଙ୍ଗୁଛି ଦେଖ। ଡର ଭୟ ଦେଇ କିଛି ନାଇଁ। ମୋର୍ ତଲ୍ ଦେଖେଇ ଦେଇଛେ, ମତେ ଡର ଲାଗ୍ସି। ତ ଗାଇସ୍ ମାନେ, ଏତ୍କି ଏତ୍କି କାମ ଚାଲିଛେ। କାଲି ଦିନେ ଆସବେ, ଫିର୍ ସଣ୍ଡେ କି ଛୁଟି କରିବେ। ସଣ୍ଡେ କି ଦିନେ ଆଇଲେ 4 ଦିନ ନାଇଁ, ହେଥିର୍ ଲାଗି କାମ ଟିକେ ଜଲ୍ଦି ନାଇଁ ସିରବା। ଏତ୍କି ଏତ୍କି ଦୂର ହେଇଛେ, ପ୍ରୋସେସିଂରେ ଅଛେ ସବୁ। ତାପରେ ହେମାନେ ପ୍ଲାଷ୍ଟର ଭକାଭକ୍ କରିବେ। ତାପରେ ଜୀବନକେ କେତେ ଡର ଦେ ଦେଖ, ଇନ ଜାଲି ଲାଗିଛେ ଯେ ଦମ୍ ନାଇଁ ପୁରବାର୍ ତାର୍। ଇନ ଜାଲି ଲାଗିଛେ, ନାଇଁ ଯିବାରି। ସାଇଡ୍ ଆଡୁ ଜାନ ରେ ଡୁଡୁମ୍। ହେବାଟୁ ନାଇଁ ଯା, ପଡ଼ିବୁ, ଗୋଡ଼ ଛିଙ୍ଗଲିବା। ଆ। ନାଇଁ ଯା ବେଟା, ନାଇଁ ଯା, ନାଇଁ ଯା, ପଡ଼ିବୁ। ଆ। ଜ୍ୟାକ୍, ଜ୍ୟାକ୍, ଆ ଇଧର ସେ ଆ। ଏ ଦେ ଦେ, ଇ ବାଟୁ ଆ, ଇ ବାଟୁ ଆ, ଇ ବାଟୁ ଆ। ହେ ବାଟୁ ନାଇଁ ଯା ବେଟା, ଇଆଡ଼ୁ ଆ। ପଡ଼ିବୁ। ଇ ବାଟୁ ତୋତେ ରାସ୍ତା ନାଇଁ ଦିଶବା, ଏତ୍କିଟେ ଅଛି ଯେ। ହେ ବାଟୁ କେଁ ହେଲେ ଯାଉଛୁ? ଇଆଡ଼କେ ଆସ୍ମି ବୋଲିକିରି ହେଟା ଏନ୍ତା କରୁଛି। ଦେଖ, ଇ ବାଟୁ କିନ୍ଦ୍ରିକି ତ ଆସି ପାରିଥିତୁ। କିନାରା କେ ନାଇଁ ଯିବୁ? ଆ, ଆ। କିନାରା କେ ନାଇଁ। କାଲିକା ଇ ସବୁ ବାଉଣ୍ଡ୍ରି ଦେଇନେବେ ଗାଇସ୍, ତାପରେ କି ମତେ ସୁକୁନ ମିଲବା। ଆ। ଏ ଜିନିଷ୍ ଦେଖୁଛେଁ ଗାଇସ୍ ମାନେ, ଦେଖ, ମୁଇଁ ଇଆଡ଼େ ଯୋଡ଼େ ଖମ୍ ଲଗେଇ ବୋଲଛେ ଲୁହାର, ଆଉ ସେପଟେ ଯୋଡ଼େ ଲଗେଇ ବୋଲଛେ, ତାକି ଏପଟରୁ ସେନ୍କେ ତାର୍ ଲମାମି ଦୁଇଟା କପଡ଼ା ଶୁଖାବାର୍ କେ। ଆଉ ଯେତ୍କି ଛଡ଼ ମାନେ ବଡ଼ା ବଡ଼ା ବିମ୍ ମାନଙ୍କର ଉଠିଥିଲା, ସବୁ କଟା ହେଇଛେ। ଏତ୍କି ଭରବେ। ଇଟା ଗୁଟେ ଭୁଲି ଯାଇଛନ୍ ବୋଧେ, ଇଟାକେ ଗୁଟେ କେଲକଟେ ବୋଲମି। ଆଉ ଏଇଟା ଏନ୍ତା ହିଁ କରିବି, ଦେଖୁଛ, ଗୁଟେ କରିଛନ୍, ଦେଖେଇ ଦଉଛେ। ଏଇଟା ଏନ୍ତା କରି ବେଦି ବେଦି ବାଗି କରିନେବେ, ମସଲା ଭରି ନେବେ, ତାକି ଝୁଣ୍ଟେଇ ହାବଡ଼ି କେହି ନାଇଁ ହେବେ। ଇ ଲୁହା ମାନକୁ ବି ଏଇଟା କଟାବେ, ଆଉ ସବୁ ବିମ୍ ମାନେ ଛୋଟା ଛୋଟା ଭରାବେ। ଆସମାନ ଦେଖ ଗାଇସ୍ ମାନେ, ସୂର୍ଯ୍ୟକେ, ପାହାଡ଼ ଏ। କେତେ ପାଇପ୍ ମାନେ ଯାଇଛେ ଦେଖ ଗାଇସ୍, କେନ୍ଟା କେନ୍ ପାଇପ୍ ଯେ ସେ ପ୍ଲମ୍ବର ହିଁ ଜାନବା। କେତେ ପୁରା। ଆଉ ଛାତ ଉପରେ ତ ଏତେ ଫେଲିଛେ। ଏଇଟା ଆମର୍ ଛାତ ଏ। ଆଉ ଆମେ ହେଦିନ ଦେଖି ଟିକେ ଟିକେ ପାଇପ୍ ମାନେ ଫେଲିଯିବା ବୋଲିକିରି ଗେଟିର କଂକ୍ରିଟ ଦେଇଛୁଁ ତରା ତରା, ସବୁନ ଦିଆ ହେଇଛେ ଦେଖ। ଏଇଟା ଆମର୍ ନଡ଼ିଆ ଗଛ ଏ। ଜାଗା ବଦମାସି କରି ନା ପାରି, ବଦମାସି କଲେ ବି ଲିମିଟ୍ ଭିତରେ କରବା। ଆଉ ହେଆଡ଼କେ ଟିକେ ଲାଗିଯିବା ବାଉଣ୍ଡ୍ରି ବେଲେ ତ ଟେନସନ୍ ନାଇଁ। ଇଟା ମାନେ ସବୁ ହେଟା ବାଉଣ୍ଡ୍ରି ନେ ସରିଯିବା। ତାପରେ ଛତ୍‌କେ ମୁଇଁ କ୍ଲିନ୍ କରି ବୋଲମି। ହେଁ? ପଛେ ପଛେ ଆଉଥିବୁ କେଁ? କାଲି ତାକେ ଭ୍ୟାକ୍ସିନ୍ ଲାଗିଛେ ଗାଇସ୍ ମାନେ। ନା ରେ ଜ୍ୟାକ୍? ଏଇ। ହେ ଯେନ୍ ଇଟା ଯେନ୍ ଯାଉଛେ, ଇଟା ମତେ ଡର୍ ଲାଗ୍ସି ପଡ଼ିଯିବା ବୋଲି। ଲେକିନ୍ ତାର୍ ଜୀବନକେ ବହୁତ ଡର୍ ଅଛି ନା ପଡ଼ି, ଲେକିନ୍ ମତେ ଡର୍ ଲାଗ୍ସି। ହେତ୍କି ଯଦି ଇଟା ବାଉଣ୍ଡ୍ରି ଉଠିଯିବା ନା, ଟେନସନ୍ ଫ୍ରି ହେ। କାଲି କରବି। ଆ, ଆ, ମତେ ବି ଦେଖୁଛି ଅଛି କି ନି ବୋଲି। ମୁଇଁ ଯାଉଛେଁ, ତଲକେ ଯାଉଛେଁ, ମୁଇଁ ଯାଉଛେଁ ତଲକେ। ମୁଇଁ ଗଲେ ଦେଖ, ଆସ୍ବା ମୋର୍ ପଛେ ପଛେ। ବାଇ। ଦେଖିଲ? ଇ ଆ, ଏକଲା ନା ରହେସି। ଚଲ୍, ଚଲ୍, ନିଚେ ଚଲ୍। ମୁଇଁ ଗଲେ ଯିବା, ମୋର୍ ପଛେ ପଛେ ଯିବା। ଦେଖିଲ? ତୋର୍ ପଛେ ପଛେ ହେବା ଖାଲି ନା କା? ଇନ ଇଟାର ରେଲିଂ ନାଇଁ, ଇଟା ସରି, ଖାଲି ଷ୍ଟିଲ୍‌ର ରେଲିଂ ଯିବା ଇନ। ଇ କେତେ କିନାରା ନ ଯାଉଛେ ଦେଖ ତ, ଡର୍ ବି ନାଇଁ ଲାଗି ଦେଖି। ତ ଗାଇସ୍ ମାନେ, ଏନ୍ତା ଚାଲିଛେ ଆମର୍ ଘରର୍ କାମ୍ ବୁତା ମାନେ। ବହୁତ ହଉଛେ, ଡେଲି କାମ୍ ହଉଛେ, ମଝି ମଝି ବ୍ରେକ୍ ଦେଇନେସନ୍, ମଝି ମଝି ତାକର୍ ବି କାମ୍ କରବାର୍ ଥିସି ନା ଆସନ୍। ନାହେଲେ ଯେନ୍ ଦିନ ଆଏସନ୍ ଛଅ ଲୋକ୍, ପାଞ୍ଚ ଲୋକ୍, ଛଅ ଲୋକ୍ ଆଏସନ୍। ଯାଇ ହିଆଡ଼କେ ପଲେଇଛି। ଆଉ ଯାଇ ଏତ୍କି ବଡ଼ ଜାଗା ଅଛି, ଏକଲା ନାଇଁ ଖେଲି। ସେ ଆମେ ଯେନୁ ଥିମୁ ସେ ଆସପାସ୍ ହିଁ ଥିବା। ଚାହେ ଆମେ ତଲେ ଥିଲେ ତଲେ ଥିବା, ଉପରେ ଥିମୁ ବୋଲେ ଉପରେ ଥିବା, ଏକଲା ନାଇଁ ଖେଲି ସେ। ବହୁତ ମଶା ଅଛନ୍।
Hello friends, good morning. ମୁଇଁ ଇହାଦେ ଆସିଛେଁ ସକାଲୁ ସକାଲୁ ଉପରକେ। ଆଉ ଧୀମେ ଧୀମେ ବାରିଶ ହଉଛି। କାଣା କରବାର୍ କେ ଆସିଛେଁ ଜାନିଛ ଫ୍ରେଣ୍ଡ ମାନେ? ଇନ ଯେନ୍ ତାର ବାନ୍ଧବାର୍ ଲାଗି, ଯେନ୍ କପଡ଼ା ଶୁଖାବାର୍ ଲାଗି କରି ଥିଲି, ଦୁହି ଆଡ଼େ ଦୁଇଟା ଖମ୍ ଲଗେଇ ଥିଲି ଆଉ ମଝି ରସି ଲଗାବାର୍ ଲାଗି। ତ ଇହାଦେ ରସିକି ଲଗେଇ ବୋଲଛେଁ ପତିଦେବକେ। ତାପରେ ସେମାନେ କାମ କରି ଆଇଲେ ଉପରକେ କ୍ଲିନ୍ କରବେ। ଠିକ୍ ହେଲା। କେନ୍ ଚଢ଼ିଛୁ? ଇହାଦେ ପାନି ଗିରୁଥିଲା, ଇହାଦେ ଖରା କଲାନ। ଜୟ ବଜରଙ୍ଗବଲି। ତୁଇ କାଁ କରୁଛୁ ରେ? କାଁ କରୁଛୁ? ହେଁ? ପାନି ପିଉଛୁ? ଏ ସିମେଣ୍ଟ ବାଲା ପାନି। ଆ ଇଆଡ଼କେ, ଇଆଡ଼କେ ଆ। ନା ଆସୁ। ଆ ଇଆଡ଼କେ। ଗନ୍ଦା ପାନି ନା ପି। ହଁ, ବେଶ। ଏକଦମ ପରଫେକ୍ଟ ପୁରା। ହଁ, ପୁରା ଟାଇଟ୍ କରିଦିଅ। दौलत शोहरत क्या करनी, तेरे प्यार का सहारा काफी है। ମାନେ ତାର ଲାଗିଗଲା, ଆଉ ଗୋଟେ ଖମ୍ ଅଛି ସେପଟେ, ସେନୁ ଗୋଟେ ବି ଲାଗ୍ବା। ତାପରେ ମୁଇଁ କପଡ଼ା ଶୁଖଉଥିମି, ଶୁଖଉଥିମି ଯେ, ଶୁଖଉଥିମି ଯେ।
ହେଇଗଲା।
ନାଇଁ, ଏଇଟା ଲହସିବା।